ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଆମ ଭାରତର ବୃହତ୍ତମ ସମ୍ପର୍କିତ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପ୍ରଥମ ପ୍ରଶ୍ନ, Which of the following river is the longest river in India? ନିମ୍ନଲିଖିତ ନଦୀ ମଧ୍ୟରୁ କେଉଁଟି ଭାରତର ଦୀର୍ଘତମ ନଦୀ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗଙ୍ଗା, ଯାହାର ଲେନ୍ଥ ହେଉଛି 2510 କିଲୋମିଟର। ପ୍ରଶ୍ନ number 2, What is the name of the largest city of India? ଭାରତର ବୃହତ୍ତମ ସହରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ମୁମ୍ବାଇ। ମୁମ୍ବାଇ ହେଉଛି ଭାରତର ସବୁଠାରୁ ବଡ଼ ସହର। ପ୍ରଶ୍ନ number 3, What is the name of the largest state of India in terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ରାଜସ୍ଥାନ, ଯାହାର କ୍ଷେତ୍ରଫଳ ହେଉଛି 3,42,239 ବର୍ଗ କିଲୋମିଟର। ପ୍ରଶ୍ନ number 4, What is the name of the largest state of India in terms of population? ଜନସଂଖ୍ୟା ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଉତ୍ତରପ୍ରଦେଶ। ବର୍ତ୍ତମାନ ଉତ୍ତରପ୍ରଦେଶର ଜନସଂଖ୍ୟା ହେଉଛି 23 କୋଟି। ପ୍ରଶ୍ନ number 5, What is the name of the largest temple among all the temples of India? ଭାରତର ସମସ୍ତ ମନ୍ଦିର ମଧ୍ୟରେ ସବୁଠାରୁ ବଡ଼ ମନ୍ଦିରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଶ୍ରୀରଙ୍ଗମ ଟେମ୍ପଲ। ପ୍ରଶ୍ନ number 6, What is the name of the largest district of India? ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କଚ୍ଛ। କଚ୍ଛ ଜିଲ୍ଲା ହେଉଛି ଭାରତର ସବୁଠାରୁ ବଡ଼ ଜିଲ୍ଲା। ପ୍ରଶ୍ନ number 7, What is the name of the tallest mountain peak of India? ଭାରତର ଉଚ୍ଚତମ ପର୍ବତ ଶିଖରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି କାଞ୍ଚନଜୁଙ୍ଗା ପିକ୍। କାଞ୍ଚନଜୁଙ୍ଗା ପିକ୍ ହେଉଛି ଭାରତର ସବୁଠାରୁ ବଡ଼ ପର୍ବତ ଶିଖର। ଏହାର ଉଚ୍ଚତା ହେଉଛି 8586 ମିଟର। ପ୍ରଶ୍ନ number 8, What is the name of the longest river dam of India? ଭାରତର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ, ଯାହାର ଦୈର୍ଘ୍ୟ ହେଉଛି 4.8 କିଲୋମିଟର, ପାଖାପାଖି 5 କିଲୋମିଟର। ପ୍ରଶ୍ନ number 9, What is the name of the largest port of India? ଭାରତର ବୃହତ୍ତମ ବନ୍ଦରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଜବାହରଲାଲ ନେହେରୁ ପୋର୍ଟ। ଜବାହରଲାଲ ନେହେରୁ ପୋର୍ଟ ହେଉଛି ଭାରତର ସବୁଠାରୁ ବଡ଼ ପୋର୍ଟ। ପ୍ରଶ୍ନ number 10, What is the name of the largest lake of India? ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଭେମ୍ବନାଡ଼। ଭେମ୍ବନାଡ଼ ହ୍ରଦ ହେଉଛି ଭାରତର ସବୁଠାରୁ ବଡ଼ ହ୍ରଦ। ପ୍ରଶ୍ନ number 11, What is the name of the tallest waterfall of India? ଭାରତର ଉଚ୍ଚତମ ଜଳପ୍ରପାତର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କୁଞ୍ଚିକଲ ଫାଲ୍ସ, ଯାହାର ଉଚ୍ଚତା ହେଉଛି 455 ମିଟର। ପ୍ରଶ୍ନ number 12, What is the name of the largest railway station of India? ଭାରତର ସବୁଠୁ ବଡ଼ ରେଳ ଷ୍ଟେସନର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ହାୱଡ଼ା ଜଙ୍କସନ୍ ବା ଷ୍ଟେସନ। ପ୍ରଶ୍ନ number 13, What is the name of the largest cricket stadium of India? ଭାରତର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ନରେନ୍ଦ୍ର ମୋଦି ଷ୍ଟାଡିୟମ। ଏହାର କାପାସିଟି ହେଉଛି 1,32,000। ପ୍ରଶ୍ନ number 14, What is the name of the largest university of India? ଭାରତର ବୃହତ୍ତମ ବିଶ୍ୱବିଦ୍ୟାଳୟର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option A University of Delhi. Delhi University ହେଉଛି ଭାରତର ବୃହତ୍ତମ ୟୁନିଭର୍ସିଟି। ପ୍ରଶ୍ନ number 15, What is the name of the largest desert of India? ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଥର୍ ଡିସେର୍ଟ, ମାନେ ଥର୍ ମରୁଭୂମି।
ଭାରତର ବୃହତ୍ତମ ମରୁଭୂମି ହେଉଛି ଥର୍ ମରୁଭୂମି। ପ୍ରଶ୍ନ number 16, What is the name of the tallest statue of India? ଭାରତର ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ option C, Statue of Unity, ଯାହାର ଉଚ୍ଚତା ହେଉଛି 182 ମିଟର। ପ୍ରଶ୍ନ number 17, What is the name of the tallest minar in India? ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କୁତୁବ ମିନାର। କୁତୁବ ମିନାର ହେଉଛି ଭାରତର ସବୁଠାରୁ ଉଚ୍ଚତମ ମିନାର। ପ୍ରଶ୍ନ number 18, Which is the longest tunnel in India? ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଚେନାନୀ ନେସାରୀ ଟୁନେଲ। ଚେନାନୀ ନେସାରୀ ଟୁନେଲ ହେଉଛି ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ। ପ୍ରଶ୍ନ number 19, Which is the largest national park in India? ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ option A, Hemis National Park, Ladakh. Hemis National Park, Ladakh ହେଉଛି ଭାରତର ସବୁଠାରୁ ବଡ଼ ଜାତୀୟ ଉଦ୍ୟାନ। ପ୍ରଶ୍ନ number 20, Which is the longest bridge in India? ଭାରତର ସବୁଠାରୁ ଲମ୍ବା ସେତୁ କେଉଁଟି? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଢୋଲା ସଦିଆ ବ୍ରିଜ୍। ଢୋଲା ସଦିଆ ବ୍ରିଜ୍ ହେଉଛି ଭାରତର ସବୁଠାରୁ ଲମ୍ବା ବ୍ରିଜ୍। ଏହାର ଲେନ୍ଥ ହେଉଛି 9.15 କିଲୋମିଟର, ମାନେ ପାଖାପାଖି 10 କିଲୋମିଟର। ଏହା ଆସାମରୁ ଅରୁଣାଚଳ ପ୍ରଦେଶକୁ ଯାଇଛି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, What is the name of India's highest civilian award? ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାରର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟରେ ଜଲ୍ଦି ଜଣାନ୍ତୁ।